ଆମେ କରୁଥିବା ବିଭିନ୍ନ କର୍ମ ପାଇଁ ଆମେ ବିଭିନ୍ନ ସୂତ୍ରରୁ ପ୍ରେରଣା ପାଇଥାଉ। ଏହି ପ୍ରେରଣା ହିଁ ଆମକୁ କାର୍ଯ୍ୟ କରିବାରେ ଆଗ୍ରହ ସୃଷ୍ଟି କରିଥାଏ ଏବଂ କାର୍ଯ୍ୟକୁ ସଫଳ ମଧ୍ୟ କରିଥାଏ। କିନ୍ତୁ କେତେକ କାର୍ଯ୍ୟ ଯେଉଁଥିରେ କିଛି ପ୍ରେରଣା ନଥାଏ, ତାହା ଯନ୍ତ୍ରବତ୍ ହୋଇଥାଏ। ତେବେ ପ୍ରେରଣା ଓ ଆଗ୍ରହ କୌଣସି କାମକୁ ସଫଳ କରିବାରେ ସହାୟକ ହୋଇଥାଏ। କର୍ମ ପ୍ରେରଣାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଯଦି ଆମେ କୌଣସି କାର୍ଯ୍ୟରେ ପ୍ରେରଣା ଥାଏ ତାହେଲେ ହିଁ ଆମେ ସେ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିଥାଉ କି?
ନିଶ୍ଚିତ ଭାବରେ, କାରଣ ଆମେ ପ୍ରେରଣା ଦ୍ୱାରା ପରିଚାଳିତ। ଆମେ ହୁଏତ ନିଜ ଦ୍ୱାରା ପ୍ରେରିତ କିମ୍ବା କୌଣସି ବାହ୍ୟ ବ୍ୟକ୍ତି ବା ବସ୍ତୁ ଦ୍ୱାରା ପ୍ରେରିତ। ଅନେକ ସମୟରେ କୁହନ୍ତି ଯେ ମୁଁ ଏ ଜଗତକୁ ପ୍ରେରିତ ହେଇଛି ବା ମୋତେ ଜଣେ ପଠେଇଛନ୍ତି।
ଆଜ୍ଞା, ପଠେଇଛନ୍ତି।
ଆମ ଓଡ଼ିଆରେ କଥା ନା, ପଠେଇଛନ୍ତି।
ଆଜ୍ଞା ଆଜ୍ଞା, ହଁ
ଆମେ ଅନେକ ସମୟ କଥା ଭଗବାନ ପଠେଇଛନ୍ତି, ବାସ୍ତବରେ ଭଗବାନ ପଠେଇ ନଥାନ୍ତି, ମୋର କର୍ମ ମୋତେ ପଠେଇଛି। ଆପଣ ଯେଉଁ କଥା କହିଲେ କର୍ମ ପ୍ରେରଣା, ପୂର୍ବ ଜନ୍ମରେ କରିଥିବା କର୍ମ ଆଧାରରେ ମୁଁ ଜନ୍ମଗ୍ରହଣ କରିଛି। ତା ଅର୍ଥ କ'ଣ? ମୋତେ କର୍ମ ମୋର ପ୍ରେରଣା ଦେଇଛି ବା ମୋତେ ପଠେଇଛି। ତେଣୁ ସବୁ ସମୟରେ ଆମର କର୍ମ ଆମକୁ ପ୍ରେରଣା ଦେଇଥାଏ। ଯେଭଳି ଦେଖନ୍ତୁ ବର୍ତ୍ତମାନ ସ୍ଥିତି, ମୋର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଅତୀତ ଆଧାରରେ।
ଆଜ୍ଞା,
ଆଉ ଏଇଟାକୁ ବୁଝିବା ପାଇଁ ଅତି ସହଜ ହେଉଛି, ଯେତେବେଳେ ଆପଣଙ୍କର ପେଟ ଗଡ଼ବଡ଼ ହେଇଥିବ, କିଛି ଖାଇ ଦେଇଥିବେ, ଫୁଡ଼୍ ପଏଜନ୍ ହେଇଯାଇଥିବ, ସେତେବେଳେ ଏ ଉଦାହରଣଟାକୁ ଆପଣ ଭଲ ଭାବେ ବୁଝି ଏକ୍ଜାକ୍ଟଲି।
ହୁଁ ହୁଁ, ଆଜ୍ଞା, ହଁ ହଁ ହଁ, ପ୍ରଯୁଜ୍ୟ।
ତେଣୁ ଆପଣଙ୍କ ଯେଉଁ ପେଟଟି ଗଡ଼ବଡ଼ ହେଇଛି ବା ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ କ'ଣ ଗତକାଲି ବା ସକାଳେ ବା ଅନ୍ୟ ସମୟରେ ଯାହା ଖାଇଛନ୍ତି, ସୋ ଅତୀତ ଆଧାରରେ ବର୍ତ୍ତମାନ।
ହୁଁ ହୁଁ, ଖାଇଛି। ଆଜ୍ଞା, ବର୍ତ୍ତମାନର ସ୍ଥିତି ନିର୍ଭର କରେ।
ଆଜ୍ଞା। ତେଣୁ ଯେତେବେଳେ ଆମେ କହୁଛେ କର୍ମ ପ୍ରେରଣା, ପ୍ରେରଣା ଦ୍ୱାରା ଆପଣ କର୍ମ କରୁଛନ୍ତି ଏବଂ କର୍ମ ମଧ୍ୟ ପ୍ରେରଣା, ଇଏ ହେଉଛି କର୍ମ କର୍ମଫଳର ଏକ ସାଇକେଲ, ଯାହାକୁ ଆମେ କହିଥାଉ ସାଧାରଣ ଭାଷାରେ ସଂସାର ଚକ୍ର।
ହୁଁ ହୁଁ ହୁଁ, ସଂସାରର ନିୟମ।
ବାସ୍ତବରେ ଏ ଯେଉଁ ସଂସାର ଚକ୍ରରେ ଜଣେ ଆବଦ୍ଧ ହେଇଯାଇଛି, ଏ ଯେଉଁ ଜୀବନର ଧରାବନ୍ଧା ନିୟମରେ ଜଣେ ଆବଦ୍ଧ ହେଇଯାଇଛି, ଇଏ ହେଉଛି କର୍ମ କର୍ମଫଳ ରୂପୀ ପ୍ରେରଣା ଚକ୍ର। ଆମକୁ କିଛି ଫଳ ମିଳିବ, ଫଳ ଆଶାରେ ଆମେ କର୍ମ କରୁଛେ ଏବଂ କର୍ମ କଲେ ହିଁ ଫଳ ମିଳିବ। ଦେଖନ୍ତୁ କିଭଳି ଘଟଣା ଘଟୁଛି।
ହୁଁ,
ଫଳ ଆଶାରେ ଆମେ କର୍ମ କଲେ ଏବଂ କର୍ମ ନ କଲେ ଫଳ ଆସିବ କେଉଁଠୁ?
ଆଜ୍ଞା,
ତେଣୁ କର୍ମ ମାଧ୍ୟମରେ ବି ଫଳ ଆସିବ। ତେଣୁ ଏ ଯେଉଁ ପ୍ରେରଣା ଚକ୍ରରେ ଆମେ ପ୍ରେରିତ ହେଇ ଚାଲିଛେ, କିନ୍ତୁ ପ୍ରେରଣା ଭିତରେ ଆମେ ବାସ୍ତବରେ ପ୍ରେରକ କି ସବୁବେଳେ ପ୍ରେରିତ, ସେ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି।
ରହିଛି। ଆଜ୍ଞା ଆଜ୍ଞା,
କାରଣ ମଝିରେ ମଝିରେ ଆମକୁ ଚେକ୍ କରିବାର ଆବଶ୍ୟକତା ଅଛି ଯେ ଆମେ ଏଇ ଯେଉଁ ସଂସାର ଚକ୍ରରେ ବା କର୍ମ କର୍ମଫଳ ରୂପୀ ଚକ୍ରରେ ଆମେ ବନ୍ଧା ହେଇଯାଇଛୁ ନା ଆମେ ଯେଉଁ ଚକ୍ର ଘୁରୁଥିବା ଭିତରେ ଆମେ ଘୁରିବାର ମଜା ନେଉଛୁ। ଦେଖନ୍ତୁ ଏଇ ଯେଉଁ ଆମର ଅଛି କ'ଣ, ଯେଉଁ ବଡ଼ ଦୋଳି ଆସେ, ତାକୁ କୁହନ୍ତି କ'ଣ ରାମଦୋଳି ନା କ'ଣ କୁହନ୍ତି, ଯେଉଁ ରାମଦୋଳି ହୁଏ ପିଲା, ଆଜ୍ଞା ଆଜ୍ଞା, ସେ ଯେଉଁ ବଡ଼ ଦୋଳିଟି ନିଶ୍ଚିତ ଭାବରେ ବଡ଼ ଦୋଳିରେ ବସିବା ପାଇଁ ଭାରି ମଜା ଲାଗିବ।
ହୁଁ, ହଁ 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 ହଁ, ସେ ଉପରୁ ତଳକୁ ଯାଇ ଯାଉଥାଏ। ଆଜ୍ଞା, ହୁଁ
ମନେ କରନ୍ତୁ ଥରେ ବୁଲିଲେ, ଦୁଇଥର ବୁଲିଲେ, 5 ମିନିଟ୍ ବୁଲିଲେ ମଜା ଲାଗିବ। ଯଦି ଆପଣଙ୍କୁ ଗୋଟେ ଦିନ କୁହାଯିବ ବୁଲିବା ପାଇଁ, ତାହେଲେ କୁହନ୍ତୁ କ'ଣ ହେବ?
ହୁଁ,
କେହି କୌଣସି ପିଲା ବୁଲିବାକୁ ଇଚ୍ଛା ପ୍ରକାଶ କରିବ କି?
ନାହିଁ ନାହିଁ।
ଠିକ୍ ସେଇଭଳି ଏଇ ଯେଉଁ ସଂସାର ଚକ୍ର, କର୍ମ କର୍ମଫଳ ରୂପୀ ଚକ୍ର, ଏ ଯେଉଁ ଚକ୍ର ରାମଦୋଳି ଭଳିଆ ହଉ, 5 ମିନିଟ୍ ବୁଲେଇକିରି ପୁଣି ଛାଡ଼ିଦେଉ, ଯେତେବେଳେ ଇଚ୍ଛା ହେଲା ପୁଣି ଆଉ ଥରେ ଯିବା ପାଇଁ ବୁଲିବା ପାଇଁ ଇଚ୍ଛା ହେଲା ବୁଲିପାରିବା।
ହୁଁ
କିନ୍ତୁ ଅନେକ ସମୟରେ ଆମେ କର୍ମ କର୍ମଫଳ ରୂପୀ ଯେଉଁ ରାମଦୋଳିରେ ଏମିତି ବନ୍ଧା ହେଇଯାଇଥାଉ, ଘଣ୍ଟା ଘଣ୍ଟା ଧରି ବର୍ଷ ବର୍ଷ ଧରି ଆମେ କ'ଣ ଘୁରି ବୁଲିଥାଉ, ଚାହିଁଲେ ମଧ୍ୟ ବାହାରି ପାରି ନଥାଉ। ଏଇଥିପାଇଁ ସେତିକିବେଳେ ଆମେ ବଦ୍ଧ ହେଇଯାଇଥାଉ ଯେତେବେଳେ ଏଇ କର୍ମଫଳକୁ ଆଶା ରଖି କର୍ମ କରିଥାଉ ଏବଂ କର୍ମ କରିସାରିଲା ପରେ କେବଳ କର୍ମଫଳ ଉପରେ ଗୁରୁତ୍ୱ ଦେଇଥାଉ, ଅନ୍ୟ କିଛି ନାହିଁ।
ହୁଁ। ତେବେ ଅନେକ ମହାପୁରୁଷ ଅଛନ୍ତି, ସେମାନେ ତାଙ୍କର କର୍ମ ଯୋଗୁଁ ହିଁ ଅମର ହୋଇ ରହିଛନ୍ତି। କର୍ମ ହିଁ ତାଙ୍କ ଜୀବନର ମାନଦଣ୍ଡ ହେଇଛି। ଏହି କର୍ମର ଏଇ ଯେଉଁ ପ୍ରେରଣାର ଉତ୍ସ କିଏ ବୋଲି, କାହାକୁ ବୋଲି ଆମେ ମାନିବା ବା କ'ଣ ବୋଲି ଧରିବା?
ନିଶ୍ଚିତ ନିଶ୍ଚିତ ପ୍ରତ୍ୟେକ ମହାପୁରୁଷ ନିଶ୍ଚିତ ଭାବରେ ପୁରୁଷ ଆଉ ମହାପୁରୁଷ ଭିତରେ କିଛି ଫରକ ନଥାଏ। ଏ ହେଉଛି ଗୋଟିଏ କଥା ଯେ କର୍ମ ଧର୍ମ ହିଁ ବିଶେଷ। ଆମେ ଯେଉଁ ମନୁଷ୍ୟର ଅର୍ଥ କହିଛୁ ସେ କର୍ମ ଧର୍ମ ହେଉଛି, ଏଠି ହେଉଛି କର୍ମ। କାରଣ ଆମେ ଏକ ନିର୍ଦ୍ଦିଷ୍ଟ ସମୟରେ ଯାହା କରାଯିବା ଉଚିତ ତାହା ହିଁ କରିବା ଉଚିତ।
ଯେଭଳି ସୁନ୍ଦର ଭାବରେ କୁହାଯାଇଛି, ଆମେ ଯଦି ମହାଭାରତ ପୃଷ୍ଠାକୁ ଲକ୍ଷ୍ୟ କରିବା, ଧର୍ମରାଜ ଯୁଧିଷ୍ଠିରଙ୍କର ସବୁଠୁ ବଡ଼ ଥିଲା ନିଷ୍ପତ୍ତି ବା ସେ ଧର୍ମର ପ୍ରତୀକ ଥିଲେ, ସେ କେବେ ମିଛ କୁହନ୍ତି ନାହିଁ। ତାଙ୍କୁ ସେଇଥିପାଇଁ ଆମେ ଗ୍ରହଣ କରୁଛେ, କାରଣ ଧର୍ମରାଜ ଯୁଧିଷ୍ଠିର କେବେ ମିଛ କହିବେ ନାହିଁ, ସେ ହେଉଛନ୍ତି ଧର୍ମର ପ୍ରତୀକ ଥିଲେ। କିନ୍ତୁ ଏଇ ଯେଉଁ ଆମର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିହତ କରିବା ପାଇଁ ତାଙ୍କୁ କ'ଣ ଅର୍ଦ୍ଧ ସତ୍ୟର ସହାୟତା ନେବାକୁ ପଡ଼ିଥିଲା।
ପଡ଼ିଥିଲା।
ମୁଁ ଅର୍ଦ୍ଧ ମିଛ କହୁନି ଏଠି, ବୁଝିଲେ, ଅର୍ଦ୍ଧ ସତ୍ୟର ସହାୟତା ନେବାକୁ ପଡ଼ିଥିଲା, ଯାହା କୃଷ୍ଣ ଭଗବାନଙ୍କ ସହାୟତାରେ। That is another question. କିନ୍ତୁ ଏଇ ଯେଉଁ ଅର୍ଦ୍ଧ ସତ୍ୟ କହିବା ଯୋଗୁଁ ମଧ୍ୟ ଏବେ ବି ମଧ୍ୟ ତା ଉପରେ ଆମେ ଡିବେଟ୍ କରୁଛେ ଯେ କାହିଁକି ସେ ଅର୍ଦ୍ଧ ସତ୍ୟ କହିଲେ
ଦ୍ରୋଣଙ୍କ ପୁଅର ମୃତ୍ୟୁ କଥା ଦେଇକି ଯାଇଥିବା
ବାସ୍ତବିକ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ ଯେ କର୍ମ ଦ୍ୱାରା ହିଁ ପୁରୁଷ ମହାପୁରୁଷ ଦ୍ୱାରା ପରିଣତ ହେଇଛି। ଆମମାନଙ୍କ ଜୀବନରେ କ'ଣ ହେଇଛି, ସାଧାରଣ ଲୋକମାନେ, ଯେଉଁ ସାଧାରଣ ପୁରୁଷମାନଙ୍କ କଥା କ'ଣ ହେଇଛି ନା, ସେମାନେ କର୍ମ କେବଳ କରିଥାନ୍ତି ଫଳକୁ ଆଧାର କରି।
ଆଶା ରଖେ। ହଁ
ଆଶା କଲେ କିଛି ଅସୁବିଧା ନାହିଁ, ଆଶା କରନ୍ତୁ, ଫଳକୁ ଆଧାର କରି, their base is only result.
ଆଜ୍ଞା।
ତେଣୁ ଯେତେବେଳେ କର୍ମକୁ ଆଧାର କରି ଜଣେ ବ୍ୟକ୍ତି, ସରି, କର୍ମ ଫଳକୁ ଆଧାର କରି ଯଦି ବ୍ୟକ୍ତି କର୍ମ କରିଚାଲେ, ତାହେଲେ କ'ଣ ହେବ ନା, ସେ ସବୁବେଳେ କର୍ମ କଲାବେଳେ ନିଜକୁ ବା ନିଜର ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ ଭାରି କଷ୍ଟ ଅନୁଭବ କରିବ। ଆଉ ସେ ବ୍ୟକ୍ତି କେବେ ହେଲେ ମହାପୁରୁଷ ହେଇପାରିବ ନାହିଁ। ଆମେ ତାକୁ କହିଥାଉ ଜଣେ ସଂସାରୀ। ତା ଅର୍ଥ କ'ଣ? ସବୁବେଳେ ଏ ଏ ଏ ଏ, ଆଉ କିଛି ନାହିଁ। ସକାଳୁ ଉଠିବାକୁ ପଡ଼ିବ, ଓ ଆଜି ସୋମବାର ଅଫିସ୍ ଯିବାକୁ ପଡ଼ିବ, ଓ ଆଜି ଏଇଟା ହେଲା ସେଇଟା ହେଲା, ସବୁବେଳେ complain. The person gets up with a complain. ତେଣୁ ଆମକୁ କ'ଣ କରିବା ଦରକାର? ସବୁଠୁ ବଡ଼ କଥାଟି ହେଉଛି କର୍ମ ଏଭଳି ହେବା ଦରକାର ଯେ ମୁଁ କର୍ମଫଳ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଆମେ କେବଳ କର୍ମ କରି ଚାଲିବା, ଫଳର ଆଶା ରଖିବାନି, ଯୋଉଟା ଆମକୁ ଗୀତାରେ ମଧ୍ୟ କୁହାଯାଇଛି,
ନା ନା ନା, ସେଟା ଭୁଲ କୁହାଯାଏ, କୌଣସି ଗୀତାରେ କୁହାଯାଏନି। ଯଦି ଆପଣ କହୁଛନ୍ତି ଭୁଲ ଆପଣ କହୁଛନ୍ତି, କ୍ଷମା କରିବେ। ଗୀତାର କୌଣସି ଜାଗାରେ କୁହାଯାଏ ନାହିଁ ଯେ କର୍ମ କରି ଚାଲ, କର୍ମଫଳ ପ୍ରତି ଆଶା ରଖ ନାହିଁ। କୌଣସି ଜାଗାରେ କୁହାଯାଇ ନାହିଁ। ଯଦି କିଏ କହୁଛନ୍ତି ତା ଅର୍ଥ ସେ ବ୍ୟକ୍ତି ଗୀତା ପଢ଼ିନାହାନ୍ତି, କ୍ଷମା କରିବେ ମା। କୌଣସି ଜାଗାରେ କୁହାଯାଇ ନାହିଁ। ଯେଉଁଟା କହୁଛନ୍ତି ଆପଣ ନା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଏହା ତା ଅର୍ଥ ନୁହେଁ ଯେ କର୍ମ କରିଚାଲ, କର୍ମ ଫଳ ଉପରେ ଆଶା ରଖ।
ସେ ମା ଫଲେଷୁ କଦାଚ
ସେଠି କୁହାଯାଇଛି କର୍ମଣି ଏବ ଅଧିକାର ତେ ତବ, ତୁମର କର୍ତ୍ତା ହିସାବରେ କର୍ମ ଉପରେ ଅଧିକାର ଅଛି, କିନ୍ତୁ କର୍ମ ଫଳ ଉପରେ ନୁହେଁ।
କର୍ମ ଅଧିକାର ଅଛି।
ଏ ହେଉଛି ସାଧାରଣ ଓଡ଼ିଆ ଟ୍ରାନ୍ସଲେସନ୍।
ଆଜ୍ଞା ଆଜ୍ଞା
ଯେଭଳି ମୁଁ କର୍ମ କରୁଛି, ଜଣେ କର୍ତ୍ତା ହିସାବରେ ମୋର ଅଧିକାର ଅଛି, ତାଳି ବଜେଇବି ନ ବଜେଇବି, ବା ଯେଉଁ ହିସାବରେ ମୁଁ ଜାଣିଛି ସେମିତି ବଜେଇବି। କିନ୍ତୁ ଥରେ ତାଳି ବଜେଇ ଦେଇ ସାରିଲା ପରେ, ଏ ହେଉଛି ତାଳି ବଜେଇବା ଗୋଟେ କର୍ମ, ଥରେ ତାଳି ବଜେଇ ଦେଇ ସାରିଲା ପରେ ଏ ତାଳି କିଭଳି ଶବ୍ଦ ସୃଷ୍ଟି କରିବ, ଏ ଶବ୍ଦ ଦ୍ୱାରା ଆପଣ ମୋ ଶବ୍ଦକୁ ଶୁଣିପାରିବେ କି ନ ଶୁଣିପାରିବେ, କି ଆପଣ ପ୍ରଭାବିତ ହେବେ କି ନ ହେବେ, ତା ଉପରେ ମୋର ଅଧିକାର ନାହିଁ କର୍ତ୍ତା ହିସାବରେ।
ଆଜ୍ଞା।
ଏତିକି ମାତ୍ର କୁହାଯାଇଛି। କିନ୍ତୁ ଅନେକ ସମୟରେ
କେତେକ ତାକୁ କିଭଳି ଭାବେ ତାକୁ ଟ୍ରାନ୍ସଲେଟ୍ କରିଛନ୍ତି ହୁଏତ, କିନ୍ତୁ
ଏଇ ଟ୍ରାନ୍ସଲେସନ୍ ସକାଶେ ହିନ୍ଦୁ ଧର୍ମ ବଦନାମ ହେଇଛି।
ଆଜ୍ଞା
ହିନ୍ଦୁ ଧର୍ମ ବଦନାମ ହେବାର ହେଉଛି ଗୋଟେ କର୍ମ କରିଚାଲ, କର୍ମ ଫଳ ପ୍ରତି ଆଶା ରଖ ନାହିଁ। ଆମ ହିନ୍ଦୁ ଧର୍ମ ଭଗବତ ଗୀତାରେ କୁହାଯାଇଛି, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଦେଖନ୍ତୁ, କାରଣ ଶାସ୍ତ୍ରକୁ କୋଟ୍ କରିବା ପୂର୍ବରୁ ଏଣୁ ତେଣୁ କଲେ ହେବନି। ତେଣୁ ଶାସ୍ତ୍ର ଅଧ୍ୟୟନ, କାରଣ ଅନେକ ଲୋକ ଶାସ୍ତ୍ର, ମୁଁ ସେଥିପାଇଁ I try my best mark କରିଥିବେ, ମୁଁ କେବେ ଶାସ୍ତ୍ରକୁ କୋଟ୍ କରେ ନାହିଁ। ଆମେ କ'ଣ କରିବା ଦରକାର ଯେ ଯେତେବେଳେ କର୍ମ ଆମେ କରୁଛେ, ପ୍ରତ୍ୟେକ କର୍ମର କର୍ମଫଳ ରହିଛି।
ନିଶ୍ଚୟ।
ତେଣୁ ମୁଁ କର୍ମଫଳ ପ୍ରତି ଯଦି ମୁଁ କର୍ମ ସଠିକ୍ ଭାବରେ କରିଚାଲିଛି, କର୍ମଫଳ ଆସିବ। ହୁଏତ ଆଜି ନ ଆସିଲେ କାଲି ଆସିବ, ନ ଆସିଲେ କ'ଣ ଫରକ ହେଇଗଲା? ଜଣେ କର୍ତ୍ତା ହିସାବରେ this is the basic thing understanding ଆସିବା ଦରକାର। କର୍ତ୍ତୃତ୍ୱ ଭାବ ମୋ ଦେହରେ ଯେ ପର୍ଯ୍ୟନ୍ତ ଥିବ ବା ମୋ ମନରେ ଯେ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ମୁଁ କର୍ମ କରିଚାଲିବି। କର୍ତ୍ତୃତ୍ୱ ଭାବ ବା ମୁଁ ଯେଉଁ ପର୍ଯ୍ୟନ୍ତ ନିଜକୁ କର୍ତ୍ତା ବୋଲି ମଣୁଥିବି, ସେ ପର୍ଯ୍ୟନ୍ତ କର୍ମ କରିଚାଲିଥିବି। କିଛି ନହେଲେ ମୁଁ ଯଦି ଶୋଇଲିନି, ଶୋଇବା ବି ଗୋଟେ କର୍ମ, ବସିଲି ଯଦି ଗୋଟେ କର୍ମ।
ଆଜ୍ଞା,
ତେଣୁ ଯାହା କିଛି କର୍ତ୍ତା ଦ୍ୱାରା କରାଯାଏ ତାହା ହେଉଛି କର୍ମ।
ତାହା କର୍ମ
ଯଦି ଏହା ହେଉଛି ବାସ୍ତବରେ, ତାହେଲେ କଥାରେ ଆମ ଓଡ଼ିଆ ଭାଷାରେ ଗୋଟେ କଥାରେ ଯେ ବସିବା ଅପେକ୍ଷା କାଶିବା ଭଲ, ତାହେଲେ ତ ବସିବା ପାଇଁ କାହିଁକି ନ କାଶିବି?
ଭଲ।
ସେ ଯେଉଁ ମାନେ ଛୋଟିଆ ଛୋଟିଆ କଥା ବହୁତ ଗୂଢ଼ କଥା ଅର୍ଥ ଦିଆଯାଇଛି।
ତଥ୍ୟ ରହିଛି ଆଜ୍ଞା।
ସେଇ କଥାକୁ, ସେଇ କଥା ଆଧାରରେ ଆମେ କ'ଣ କରିବା ଦରକାର ନା, ଯଦି ଭଲ କର୍ମ କରିବି, ଅର୍ଥାତ୍ ଭଲ ଅର୍ଥ ନୁହେଁ ଅନ୍ୟ କିଛି ଯେ ମୁଁ ଅନ୍ୟର ଅମଙ୍ଗଳ ନ କରିକିରି ମୁଁ କାର୍ଯ୍ୟ କରିଚାଲିବି, ସେ ହେଉଛି ସବୁଠୁ ଭଲ କଥା।
ଆଜ୍ଞା।
ମୁଁ ଅନ୍ୟର ମୋ ଜଣାତରେ ଅମଙ୍ଗଳ କରିବି ନାହିଁ।
ନାହିଁ।
ଅଜଣାତରେ ହେଇଗଲା ଅଲଗା କଥା, ଅଜଣାତରେ ଯଦି ବି ହେଇଗଲା ମୁଁ ଜାଣିଲା ପରେ ମୁଁ କ୍ଷମା ମାଗି ନେବି, so that I will not repeat it.
ଆଜ୍ଞା।
ତେଣୁ ମୁଁ ଯେତେବେଳେ ଭଲ କାର୍ଯ୍ୟ କଲି, ଅଟୋମେଟିକାଲି ଭଲ ଫଳ ଆସିବ।